ଷ୍ଟାର୍ଟଅପ୍ ଇକୋସିଷ୍ଟମ ତାଲିକାରେ ଓଡ଼ିଶା ସବୁଠାରୁ ଆଗରେ। ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ସହଜ କରିବାରେ ରାଜ୍ୟଗୁଡ଼ିକର ପ୍ରଦର୍ଶନକୁ ନେଇ ରାଙ୍କିଙ୍ଗ ପ୍ରକାଶିତ ହୋଇଛି। ଏହି ରାଙ୍କିଙ୍ଗରେ କେରଳ, ମହାରାଷ୍ଟ୍ର, ତେଲେଙ୍ଗାନାଠାରୁ ଶୀର୍ଷରେ ରହିଛି। ଓଡ଼ିଶା ଷ୍ଟାର୍ଟଅପ୍ ରାଙ୍କିଙ୍ଗରେ ପ୍ରଥମ ସ୍ଥାନ ପାଇଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜ୍ୟ ସରକାରଙ୍କ ଷ୍ଟାର୍ଟଅପ୍ କାଉନସିଲ୍ ସଦସ୍ୟ। ରାଜ୍ୟ ସରକାରଙ୍କ ଷ୍ଟାର୍ଟଅପ୍ ନୀତି ପାଇଁ ହଜାର ହଜାର ଲୋକ ଉପକୃତ ହୋଇଛନ୍ତି। ଷ୍ଟାର୍ଟଅପ୍ କ୍ଷେତ୍ରରେ ଓଡ଼ିଶାର ପ୍ରଗତି ଉତ୍ସାହଜନକ। ଏହି ଷ୍ଟାର୍ଟଅପ୍ ଗୁଡ଼ିକରେ କିଟ୍ ଟିବିଆଇ ମଧ୍ୟ ସହଯୋଗ କରୁଥିବା କିଟ୍ ଟିବିଆଇ ସିଇଓ ଡକ୍ଟର ମୃତ୍ୟୁଞ୍ଜୟ ସୁଆର କହିଛନ୍ତି।
ଗ୍ରାଣ୍ଟ ମେକାନିଜିମ୍ ରଖିଛନ୍ତି ଷ୍ଟାର୍ଟଅପ୍ ଓଡ଼ିଶା ତରଫରୁ, ବହୁତ ଭଲ ହେଇଛି ଓଡ଼ିଶା ପାଇଁ। ସେଇଥିପାଇଁ ବହୁତ ହଜାର ହଜାର ଲୋକମାନେ ଆଗ୍ରହୀ ହେଉଛନ୍ତି, ସେମାନେ ଆଗକୁ ଆସୁଛନ୍ତି, କାରଣ ଯେଉଁ ସରକାର ଯେଉଁ ସପୋର୍ଟ କରୁଛନ୍ତି ଯେଉଁ ପଲିସି ଦ୍ୱାରା, ସେଇଟା ବହୁତ ମାନେ ଉଚ୍ଚସ୍ତରୀୟ ତାକୁ ପ୍ରଶଂସା କରିଛନ୍ତି। ସେଇଥିପାଇଁ ଓଡ଼ିଶା ଆଜି ନମ୍ବର ୱାନ୍ ହେଇପାରିଛି। କିନ୍ତୁ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ହେଲ୍ପ କରିଛୁ, ଫେଲୋସିପ୍ ଆଲାଉନ୍ସ ଗ୍ରାଣ୍ଟ ହେଉ କି ନିଡ୍ ଆସେସମେଣ୍ଟ ଗ୍ରାଣ୍ଟ ହେଉ କି ପ୍ରଡ଼କ୍ଟ ଡେଭଲପମେଣ୍ଟ ଗ୍ରାଣ୍ଟ ହେଉ। ତା ଛଡ଼ା ଆମେ କାପାସିଟି ବିଲ୍ଡିଂ କରେଇଛୁ ଲୋକମାନଙ୍କର, ଯେଉଁଟାକି କମ୍ ସେ କମ୍ 10,000 ଲୋକ ତାକୁ ଉପକୃତ ପାଇଛନ୍ତି। ତେଣୁ ଯେଉଁ ଗଭର୍ଣ୍ଣମେଣ୍ଟ ସବୁ ପ୍ଲାନ୍ କରୁଛନ୍ତି, ଆମକୁ ମଧ୍ୟ ସେମାନେ ଇନଭାଇଟ୍ କରୁଛନ୍ତି ଯେଉଁ ପାର୍ଟିସିପେଟ୍ କରିବା ପାଇଁ। ସେଥିରେ ଆମେ ଭାବୁଛୁ କେମିତି ଯେଉଁ ସ୍କେଲ୍ ଅପ୍ କରିବୁ ଷ୍ଟାର୍ଟଅପ୍ ପ୍ରମୋସନ୍ ସ୍କିମ୍ ଗୁଡ଼ାକୁ, ଆଉ କେମିତି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ମାନେ କେମିତି ଓଡ଼ିଶାରେ ବେଶୀ ପରିମାଣରେ ହେଇପାରିବେ, ତା ଦ୍ୱାରା ଆମେ ବହୁତ କ୍ଲଷ୍ଟର ବନେଇ ପାରିବୁ। ଏଇଟା ହେଉଛି ମୋତେ ମାନେ ଆମର ଲକ୍ଷ୍ୟ ଷ୍ଟାର୍ଟଅପ୍ ଓଡ଼ିଶା ତରଫରୁ, ଯେଉଁଟା ମୁଁ ଭାବିପାରୁଛି। ମୁଁ ତ ବହୁତ ଖୁସି, ଯେବେ ବି ନାଁ ବାହାରେ ଓଡ଼ିଶା ଯେଉଁ ନମ୍ବର ୱାନ୍ ହେଇଛି ଷ୍ଟାର୍ଟଅପ୍ କ୍ଷେତ୍ରରେ, ମୁଁ ସବୁବେଳେ ଖୁସି, କାରଣ ଏଥିରେ ହିଁ ଆମେ ଯୋଡ଼ି ରହିଛୁ ଆଉ କିଟ୍ ଟିବିଆଇ ମଧ୍ୟ ଏଥିରେ କିଛି କଣ୍ଟ୍ରିବ୍ୟୁଟ୍ କରିପାରୁଛି, ଆଉ ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆଉ ଚାହିଁବି ଯେ ଖୁସିଟା ଖାଲି ସୀମିତ ରହିବନି ଏଇ ବର୍ଷ ପାଇଁ, ଆମେ ଚାହିଁବୁ ଆହୁରି ମିଶିକି କାମ କରିବୁ ଷ୍ଟାର୍ଟଅପ୍ କାଉନସିଲ୍ ତରଫରୁ, ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ, ଷ୍ଟାର୍ଟଅପ୍ ଓଡ଼ିଶା ତରଫରୁ, ଯେଉଁଥିରେ କି ଓଡ଼ିଶାରେ ଆମେ ବହୁତ ଜିନିଷ ଗୁଡ଼ା ଷ୍ଟାର୍ଟଅପ୍ ମାନଙ୍କୁ ପ୍ରମୋଟ୍ କରିପାରିବୁ।